ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ମୁଁ ଆଜି ରୋଷେଇ କ'ଣ କରିଛି। ମୋ ପୁଅ ଖାଇକି ସ୍କୁଲ ଯିବ ବୋଲି।
ଷ୍ଟାର୍ଟ।
ଆସନ୍ତୁ ଦେଖିବା କ'ଣ କରିଛି। ଦେଖନ୍ତୁ, ମୁଁ ସୋୟାବିନ୍ ତରକାରୀ କରିସାରିଛି। କେମିତିଆ ଲାଗୁଛି ଲୁକ୍ଟା, କେମିତି ଦେଖାଯାଉଛି? ହେଇଗଲାଣି ପ୍ରାୟ, ବନ୍ଦ କରିଦେବା। ଭାତ ରୋଷେଇ ସରିଛି, ସୋୟାବିନ୍ ତରକାରୀ ସରିଗଲା। ତାପରେ ଆଉ ଥରେ କ'ଣ କରିବା ତା ବି ଆପଣମାନଙ୍କୁ ଦେଖେଇବି। କଟାକଟି ପରିବା କଟିବାର ଅଛି, କରିବାର ଅଛି। ଆସନ୍ତୁ ଦେଖିବା ଆମ ଛାତ ଉପରକୁ, ମୋ ଫୁଲ କେମିତି ଫୁଟିଛି, ଗୋଲାପ ଫୁଲ, ବଢ଼ିଆ ବଢ଼ିଆ ଗୋଲାପ ଫୁଲ। ଆସନ୍ତୁ ଦେଖିବା।
ଷ୍ଟାର୍ଟ।
ଆସ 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 ଆସ। ଦେଖନ୍ତୁ, ଗୋଲାପ ଫୁଲ ଫୁଟିଛି ଗୋଟେ ରେଡ଼୍ କଲର୍, ଗୋଟେ ଦେଖାଯାଉନି, ରେଡ଼୍ କଲର୍ ଦେଖା। ଆଉ ଗୋଟେ ଏଠି ଅଲଗା କଲର୍, ଏଇଟା କ'ଣ କଢ଼ ବାହାରୁଛି। ଆଉ ସେଠି ଅଛି ଆମର ହ୍ୱାଇଟ୍ କଲର୍। ଏଇଟା ହେଲା ହ୍ୱାଇଟ୍ କଲର୍, ଏଇଟା ହେଲା ଫୁଟୁଛି ବି, ଏଇଟା ୟେଲୋ କଲର୍ର ଯିବ। ଆହୁରି ଆସନ୍ତୁ ଦେଖିବା, ଆହୁରି ଫୁଲ ଫୁଟୁଛି। ଏଇଟା ହେଲା କନିଅର ବି ବହୁତ ସାରା ଫୁଟିଛି କନିଅର ଫୁଲ। ଆଉ ଏଠି ମୋର ମନ୍ଦାର ଫୁଲ ଦେଖନ୍ତୁ, ଏଇ ମନ୍ଦାର ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ଚାଲନ୍ତୁ ଦେଖିବା, ରଜନୀଗନ୍ଧା ବି ଫୁଟିଛି। ଏଇଟା ଦେଖନ୍ତୁ ରଜନୀଗନ୍ଧା ଫୁଲ ଗୋଟେ ଟାଇପ୍ ବାହାରିଛି। ଆଉ କିଛି ଅପରାଜିତା ଫୁଲ ଫୁଟିଥିଲା, ମୁଁ ନେଇଯାଇଛି, ରଖିଦେଇଛି ନେଇକି। ଦେଖନ୍ତୁ, ମୋର ବି ଶାଢ଼ୀ ଗୋଟେ ଦୋକାନ ଅଛି। ଦେଖ, ଏଠି ସାରା ଶାଢ଼ୀ ଅଛି। ଯାହା ପସନ୍ଦ ସବୁ ମୋତେ ମେସେଜ୍ କରିବ ଶାଢ଼ୀ ପାଇଁ। କଟନ୍, ବାହୁବଳି କଟନ୍ ଶାଢ଼ୀ ବହୁତ ସୁନ୍ଦର ଅଛି। ସବୁବେଳେ ଖାଇକି ପରିବା ଖାଇ ଖାଇ ବୋର୍ ହେଇଗଲେଣି, ଆଉ ପରିବା କିଛି ଖାଇବେନି ମନା କଲେ। ସେଥିପାଇଁ ଗୋଟେ ନୂଆ ଟାଇପ୍ରେ ନୂଆ ଜିନିଷ କରୁଛି। ଦେଖନ୍ତୁ, ସ୍କିପ୍ କରିବେନି। ଆଳୁଟା ଭାଜି ନେଇଛି, ପିଆଜଟା ପକାଇ ଦେଉଛି। ତେଲଟା ତାତିଗଲା, ପିଆଜଟା ପକାଇଦେଲି। ପିଆଜଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ ୱେଟ୍ କରିବା, ସ୍କିପ୍ କରିବେନି ଜମାରୁ। ଏଇଟା ନୂଆ ଷ୍ଟାଇଲ୍ରେ ଗୋଟେ ନୂଆ ଜିନିଷ କରୁଛି। ଆପଣମାନେ କେହି କରିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଏ କେତେ ଥର କଲିଣି। ପରିବା ନଥିଲେ ଏମିତି କରିଦିଏ, ତାଙ୍କୁ ବହୁତ ଭଲ ଲାଗେ, ସେ ଖାଇଦିଅନ୍ତି, କିଛି ବି କହନ୍ତିନି। ଆଉ ପରିବା ଅଛି କିନ୍ତୁ ସେ ଖାଇବେନି, ମନା କଲେ, ସେ ସୋୟାବିନ୍ ତରକାରୀ ଖାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ଏଇଟା କରୁଛି, ରୁଟିରେ ଖାଇବେ ଏଇଟା। ପିଆଜ ହେଇଗଲାଣି। ଏପଟରେ ଗୁଣ୍ଡ ମସଲା କ'ଣ ଟିକେ ନେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ଲୁଣ, ଏଇଟା ଧନିଆ ଗୁଣ୍ଡ, ଏଇଟା ବିଲାତି। ଆଉ ମସଲା ଟିକେ ସାମାନ୍ୟ ଅଳ୍ପ ଟିକେ ମସଲା ବାଟିକି ନେଇଛି। ଆଉ ଟିକେ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ସବୁ ମସଲାକୁ ପକାଇଦେବା। ଚିକେନ୍ ଗୁଣ୍ଡ ଟିକେ ପକାଇଦେବା। ମସଲା ଗୁଣ୍ଡ ପକେଇକି, ବେଶୀ କିଛି ମସଲା ପକାଇବେନି। ଏଇଟା କେବଳ ପରିବା ନଥିଲେ କି ଖାଇବାକୁ ଖାଇ ଖାଇ ପୁରା ବୋର୍ ହେଇଯାଇଥିଲେ ପରିବାରେ, ଇଏ ହେଲା ବହୁତ ଶୀଘ୍ର, ଟାଇମ୍ ପୁରା କମ୍ରେ, ବେଶୀ କରି ବ୍ୟାଚଲର୍ମାନଙ୍କ ପାଇଁ ଏଇଟା ବଢ଼ିଆ ହେବ। ବ୍ୟାଚଲର୍ ଯେଉଁମାନେ ରହୁଛନ୍ତି, କିଛି ବାଟ ନ ପାଇଲେ ଏଇ ତରକାରୀଟା ବନେଇକି ଖାଇପାରିବେ। ଏ ତରକାରୀଟା ମସ୍ତ ଲାଗେ। ଦେଖନ୍ତୁ, ମସଲାଟା ହେଇଗଲା। ତାପରେ ଆଳୁଟା ପକାଇ ଦେଇକି କଷିଦେବା। ଆଳୁଟା ଟିକେ ପକାଇକି କଷିଦେବା। ଏବେ କଷା ବି ହେଇଗଲା। ତାପରେ ପାଣି ଟିକେ ଦେଇଦେବା। ତରକାରୀଟା ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଜାଣିପାରିବେ। ତାପରେ ଆଉ ଗୋଟେ ଜିନିଷ ଆଡ଼୍ ହେବ, କେବଳ ଆଳୁ ସିଝିଗଲା ପରେ ସେତେବେଳେ ଜାଣିବେ ଏଇଟା କି ତରକାରୀ ବୋଲି। ଆପଣଙ୍କୁ ମୁଁ କହୁନାହିଁ, ଆପଣ ଦେଖିକି ଜାଣିବେ ମୁଁ କଲା ପରେ ଜାଣିଲେ। ଦେଖନ୍ତୁ, ଆଳୁ ସିଝିଗଲା। ଏବେ କ'ଣ ପକାଇବା ଟିକେ ଲକ୍ଷ୍ୟ ରଖନ୍ତୁ। ପାମ୍ପଡ଼କୁ ଛାଣିକି ରଖିଥିଲି, ସେଇଟାକୁ ଏବେ ତା ଦେହରେ ପକାଇଦେବା। ଏଇଟା ହେଲା ପାମ୍ପଡ଼ ତରକାରୀ। କିଛି ବାଟ ନ ପାଉଥିଲେ ସିଧା ପାମ୍ପଡ଼ ତରକାରୀ କରିବେ, ମସ୍ତ ରୁଟି ସାଙ୍ଗରେ ଖାଇବେ, ମସ୍ତ ଲାଗିବ। ମୁଁ ଏମିତି ମୋ ମାଇଣ୍ଡରେ ଗୋଟେ ଗୋଟେ ବାହାରି ପଡ଼େ, କରିଦିଏ, ସେଇଟା ବି ମସ୍ତ ଲାଗେ। ସେଇଥିପାଇଁ ସେ ତାଙ୍କର ଫରମାଇଶ ଆସେ, ତମ ଇଚ୍ଛାରେ ଗୋଟେ କ'ଣ କରିଦିଅ, ଖାଇଦେବା ଆଉ। ସେଇଥିପାଇଁ ମୁଁ କରିଦେଲି ପାମ୍ପଡ଼ ତରକାରୀ। ଏ ପାମ୍ପଡ଼ଟା ଟିକେ ଟାଣିଦେବ, ପାଣି ଟିକେ ଟାଣିଦେବ।
ସେଥିପାଇଁ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ପୁରା ଓକେ ବନିଗଲା। କେମିତି ଲାଗିଲା ମୋ ଭିଡ଼ିଓଟା ଆପଣମାନଙ୍କୁ ମତାମତ ଜଣାଇବେ। ତରକାରୀଟା ସରିଗଲା, ଏବେ ବନ୍ଦ କରିଦେବା, ତାଙ୍କ ପାଇଁ ଖାଇବା ପଠେଇଦେବା। ମୋ ଭିଡ଼ିଓଟା କେମିତି ଲାଗିଲା ମତାମତ ଜଣାଇବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆପଣମାନେ ଦେଖୁଛନ୍ତି କିନ୍ତୁ ସେୟାର କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ବହୁତ ମାତ୍ରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ବାଏ, ଜୟ ଜଗନ୍ନାଥ। କାଲି ଦେଖାଯିବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।